କଟକ ଜଗତପୁରରେ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ବହୁ ଅପମିଶ୍ରିତ ସିମେଣ୍ଟ ବସ୍ତା ଜବତ ହୋଇଛି। ତିଆରି ହେଉଥିବା ସ୍ଥାନକୁ ସିଲ୍ କରିବା ସହ ଜଣଙ୍କୁ ଅଟକ ରଖିଲା ଏବଂ ଏହାପରେ ପଚରାଉଚରା କରିଛି ପୋଲିସ। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆମେ ଦେଖିଛେ କଟକ ଜଗତପୁର ଅଞ୍ଚଳରୁ ପୂର୍ବରୁ ଅନେକ ନକଲି ସାମଗ୍ରୀ ମିଳିବା, କିନ୍ତୁ ବର୍ତ୍ତମାନ ସମୟରେ ଅପମିଶ୍ରିତ ସିମେଣ୍ଟ ବସ୍ତା ଗୁଡ଼ିକ ଜବତ ହୋଇଛି।
ନିହାତି ଲିପି, ଦେଖନ୍ତୁ, ଅପମିଶ୍ରିତ ସିମେଣ୍ଟ ତିଆରି କାରଖାନାରେ ବର୍ତ୍ତମାନ ପୋଲିସ ରେଡ୍ କରିଛି। ବିପୁଳ ପରିମାଣର ଅପମିଶ୍ରିତ ସିମେଣ୍ଟ ବସ୍ତା ସମେତ ବିଭିନ୍ନ କମ୍ପାନୀର ଲୋଗୋ ଥିବା ପଲିଥିନକୁ ମଧ୍ୟ ଜବତ କରିଛି। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ ନାମୀ ଦାମୀ ବ୍ରାଣ୍ଡର ଯୋଉ ପଲିଥିନ ପ୍ରସ୍ତୁତ କରାଯାଇଥିଲା, ସେଥିରେ ଯେତେବେଳେ ଅପମିଶ୍ରିତ ସିମେଣ୍ଟକୁ ପୁରାଯାଏ, ବିକ୍ରି କରାଯାଏ, ତେଣୁ ସହଜରେ ଗ୍ରାହକ କିମ୍ବା ବ୍ୟବସାୟୀ ଜାଣିପାରନ୍ତି ନାହିଁ। ତେବେ ଲିପି, ଗୋଟିଏ କଥା ସ୍ପଷ୍ଟ, କଟକ ଡିସିପି ପ୍ରତୀକ ସିଂ ଏହି ରେଡ୍ ପରେ ଗୋଟିଏ ସୂଚନା ଦେଇଛନ୍ତି। ଏହି ସୂଚନାରେ ସେ କହିଛନ୍ତି କି ଯେଉଁ ସିମେଣ୍ଟ ଗୁଡ଼ିକ ବଜାରରେ ଏକ୍ସପାୟରି ହୋଇଯାଏ, ସେଇ ଏକ୍ସପାୟରି ସିମେଣ୍ଟକୁ ଏମାନେ ପୁଣି ଥରେ ବିକ୍ରି କରୁଥିଲେ। ଲିପି, ଗୋଟିଏ କଥା ଯଦି ଆମେ କହିବା କି ଏକ୍ସପାୟରି ସିମେଣ୍ଟ ଅର୍ଥାତ୍ ଏଇ ସିମେଣ୍ଟ ବ୍ୟବହାର ଉପଯୋଗୀ ନୁହଁ ଏବଂ ସାଧାରଣତଃ ସିମେଣ୍ଟ ଏକ୍ସପାୟରି ହୋଇଗଲେ ଏଗୁଡ଼ିକ ମୁଣ୍ଡା ହୋଇଯାଏ। ହେଲେ କିଛି ନା କିଛି କେମିକାଲ ବ୍ୟବହାର କରି ପୁଣି ଥରେ ଏଇ ମୁଣ୍ଡା ସିମେଣ୍ଟକୁ ଗୁଣ୍ଡ କରି ସେମାନେ ବିକ୍ରି କରୁଥିଲେ। ଏବଂ ଚିନ୍ତା ଲାଗୁଛି ଏଥିପାଇଁ କି ଏଇ ସିମେଣ୍ଟ ଯେଉଁ କାମ ପାଇଁ ବ୍ୟବହୃତ ହଉଛି, ସେ କାମ ଗୁଡ଼ିକ ଦୀର୍ଘସ୍ଥାୟୀ ହୋଇ ରହିବ କି? ଆପଣ ଘର ତିଆରି କରନ୍ତୁ ଅବା ବ୍ରିଜ ତିଆରି କରନ୍ତୁ, ଯାହା ବି ତିଆରି କରନ୍ତୁ, ଏଇ ସିମେଣ୍ଟରେ ଆପଣ ତିଆରି କରୁଥିଲେ ଆପଣଙ୍କର ସେ କାମ ଗୁଡ଼ିକ ମଜବୁତ ହବ ନାହିଁ ଏବଂ କେବେ ନା କେବେ ସେ ଜିନିଷ ଭୁଷୁଡି ଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ କଟକ ଜଗତପୁରରେ ପୂର୍ବରୁ ମଧ୍ୟ ଗୋଟିଏ ଡୁପ୍ଲିକେଟ ସିମେଣ୍ଟ ତିଆରି କାରଖାନା ଉପରେ ପୋଲିସ ଚଢାଉ କରିଥିଲା ଏବଂ ସେଠାରେ ମଧ୍ୟ କିଛି ବ୍ୟକ୍ତିଙ୍କୁ ଏବଂ କିଛି ସିମେଣ୍ଟ ଜବତ କରିଥିଲା।
ତେବେ ସୌମ୍ୟରଞ୍ଜନ, କେଉଁଠି ନା କେଉଁଠି ଟଙ୍କା ଲୋଭରେ ବା ଅଧିକ ଲୋଭାସକ୍ତ ହୋଇ ଲୋକଙ୍କ ଜୀବନ ସହ ଏମାନେ ଖେଳୁଛନ୍ତି କି ଏଇ ପ୍ରକାରର ବ୍ୟବସାୟୀ? କାହିଁକି ନା ଦେଖନ୍ତୁ, ଅପମିଶ୍ରିତ ଖାଦ୍ୟ ଖାଇ ଲୋକ ଅନେକ ରୋଗର ଶିକାର ହେଉଛନ୍ତି। ଏହାପରେ ଯଦି ଜଣେ ନିଜ ସ୍ୱପ୍ନର ଘର କରିବା ପାଇଁ ଚାହୁଁଥିବ, ଏଇଭଳି ଅପମିଶ୍ରିତ ସିମେଣ୍ଟ ନେବ, ତେବେ କେଉଁ ପରିସ୍ଥିତିରେ ବି ସେ ଘର ଭୁଶୁଡ଼ି ପାରେ।
ନିହାତି ଦେଖନ୍ତୁ ଲିପି, ଆପଣ ଯୋଉ କଥା କହୁଛନ୍ତି ତାହା ତ ଏକଦମ ସତ କଥା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବ, ସେମାନେ ପରବର୍ତ୍ତୀ ସମୟରେ ପୁଣି ଥରେ ଜେଲରୁ ମୁକୁଳିବା ପରେ ସେମାନଙ୍କର କାର୍ଯ୍ୟକଳାପ କଣ ରହୁଛି ତା ଉପରେ ମଧ୍ୟ ନଜର ରଖିବା ନିହାତି ଦରକାର। କାହିଁକିନା ଯିଏ ଅପମିଶ୍ରଣ କରି ବିକ୍ରି କରୁଛି କିମ୍ବା ଯିଏ ଅସାଧୁ ବ୍ୟବସାୟୀ, ତାର କାମ ହଉଛି ପୋଲିସ କବଳରୁ ସେ ପୁଣି ମୁକ୍ତ ହେଲା ପରେ ପୁଣି ଅପମିଶ୍ରିତ କାରବାରରେ ଲିପ୍ତ ରହିବ। ଅର୍ଥାତ୍ ପୋଲିସ ହାତରେ ଗୋଟିଏ ବଡ ସୁଯୋଗ ଲାଗିଛି ଯେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, କେଉଁ ଦୋକାନକୁ ବିକ୍ରି ହୁଏ, କେଉଁମାନେ ନିଅନ୍ତି ଏବଂ କିଛି ଲୋକ ଜାଣିଶୁଣି ମଧ୍ୟ ଏଇ ନିମ୍ନମାନର ସିମେଣ୍ଟ ବିଭିନ୍ନ କାମରେ ବ୍ୟବହାର କରୁଛନ୍ତି କି ନାହିଁ, ଏ ସବୁ ବିଷୟ ଯଦି ପୋଲିସ ଛାନଭିନ କରିବ, ତେବେ ପୋଲିସକୁ ଗୋଟେ ବଡ ସୁଯୋଗ ମିଳିବ ଏ ଘଟଣାର ଚେରର ମୂଳରେ ପହଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଯେଉଁମାନଙ୍କୁ ଗିରଫ କରିବ, ଯେଉଁମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ବନେଇବ, ସେ ସମୟରେ ମଧ୍ୟ ପୋଲିସ ଯତ୍ନବାନ ହେବା ଦରକାର କି କିଭଳି ଭାବେ ସେମାନଙ୍କୁ କଠୋର ଦଣ୍ଡବିଧାନ ହୋଇପାରିବ।
ତ ଜଣକୁ ଗିରଫ କରାଯାଇଛି, ବ୍ୟକ୍ତିଙ୍କ ସମେତ ଆଉ କିଏ କିଏ ସାମିଲ ରହିଛନ୍ତି? ନିହାତି ରୂପେ କେଉଁଠି ନା କେଉଁଠି ଗୋଟିଏ ଗ୍ରୁପ ମଧ୍ୟ କାମ କରୁଥିବ ଏଠି, ହୁଏତ ପୋଲିସ ଅଧିକ ତଦନ୍ତ କରିବା ପରେ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଧନ୍ୟବାଦ ସୌମ୍ୟରଞ୍ଜନ।